ବର୍ତ୍ତମାନର ସବୁଠାରୁ ତାଜା ଖବର, ଓଡ଼ିଶାରେ ରାହୁଲ। ରାଉରକେଲା ଉଦିତ ନଗରରୁ ପଦଯାତ୍ରା ଆରମ୍ଭ କରିବେ। ରାହୁଲଙ୍କର ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଆଜି। ହଁ ଆଜ୍ଞା, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆଜି ଦ୍ୱିତୀୟ ଦିନ। ସେ ରାଉରକେଲା ଉଦିତ ନଗରରେ ବର୍ତ୍ତମାନ ଜନସଭା କରୁଛନ୍ତି ଏବଂ ରାହୁଲଙ୍କ ଗସ୍ତରେ ବଳ ଗୋଟାଉଛି କଂଗ୍ରେସ। ଯେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ବର୍ତ୍ତମାନ ରାହୁଲଙ୍କ ଗସ୍ତରେ ବଳ ଗୋଟାଉଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାଉରକେଲା ଉଦିତ ନଗରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ। ମଙ୍ଗଳବାର ସେ ଆସି ଓଡ଼ିଶାରେ ପହଞ୍ଚିଥିଲେ ଏବଂ ଜାନୁଆରୀ 14ରୁ ମଣିପୁରରେ ଆରମ୍ଭ ହୋଇଥିବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ବର୍ତ୍ତମାନ ରାଉରକେଲାରେ ଆସି ପହଞ୍ଚିଛି। ରାଉରକେଲା, ରାଜଗାଙ୍ଗପୁର, କୁତ୍ରା ଏବଂ ବଡ଼ଗାଁରେ ରାହୁଲ ଗାନ୍ଧୀଙ୍କର ଜନସଭା କରିବାର ଅଛି। ସୁନ୍ଦରଗଡ଼ ଜନସଭାକୁ ମଧ୍ୟ ସମ୍ବର୍ଦ୍ଧନ କରିବେ ଶ୍ରୀ ରାହୁଲ ଗାନ୍ଧୀ। ଯେ ପାନପୋଷ, ରାଣୀବନ୍ଧ ଏବଂ କୁତ୍ରାରେ ମଧ୍ୟ ଜନସଭା କରିବାର ସମ୍ଭାବନା ଅଛି ରାହୁଲ ଗାନ୍ଧୀଙ୍କର। ରାହୁଲଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନରେ ବର୍ତ୍ତମାନ ସେ ରାଉରକେଲାରେ ଅଛନ୍ତି। ରାହୁଲଙ୍କୁ ନେଇ ଓଡ଼ିଶା କଂଗ୍ରେସ ବର୍ତ୍ତମାନ ଚଳଚଞ୍ଚଳ। ଯେ କୁହାଯାଉଛି ସୁନ୍ଦରଗଡ଼ ଜନସଭାକୁ ମଧ୍ୟ ସମ୍ବର୍ଦ୍ଧନ କରିବେ ରାହୁଲ ଗାନ୍ଧୀ। ପାନପୋଷ, ରାଣୀବନ୍ଧ ଏବଂ ବଡ଼ଗାଁରେ ଜନସଭା କରିବାର ମଧ୍ୟ ସମ୍ଭାବନା ଅଛି। ଉଦିତ ନଗରରୁ ବର୍ତ୍ତମାନ ପଦଯାତ୍ରା ଶୁଭାରମ୍ଭ ଚାଲିଛି ଓଡ଼ିଶାରେ ରାହୁଲ ଗାନ୍ଧୀ। ଯେ ଓଡ଼ିଶାର ଲୋକଙ୍କର ସୁଖ ଦୁଃଖ ବୁଝିବେ ଏବଂ ବେକାରୀ ସମସ୍ୟା ଏବଂ ବହୁ ଗୁଡ଼ିଏ ସମସ୍ୟା ଉପରେ ଯାହାକି ସେ ଆଲୋଚନା କରିଛନ୍ତି। ରାଉରକେଲାର ଉଦିତ ନଗରରୁ ବର୍ତ୍ତମାନ ପଦଯାତ୍ରା ମଧ୍ୟ ସେ ଚାଲିଛି ଓଡ଼ିଶାରେ ରାହୁଲ ଗାନ୍ଧୀ। ଆପଣମାନଙ୍କୁ କହି ରଖୁଛୁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦ୍ୱିତୀୟ ଦିନରେ ରାହୁଲଙ୍କର ଗସ୍ତ ଆଜି ଓଡ଼ିଶାରେ। ଏହା ରାହୁଲଙ୍କ ଗସ୍ତର ବଳ ଗୋଟାଉଛି କଂଗ୍ରେସ। ଯେ କଂଗ୍ରେସ ଦୁର୍ବଳ ହୋଇଯାଇଥିବା କଂଗ୍ରେସକୁ ସତେ ଯେମିତି ରାଜନୈତିକ ମହଲରେ ଏହା ଏକ ସଞ୍ଜୀବନୀ ରୂପେ କୁହାଯାଉଛି। ରାଉରକେଲା ଉଦିତ ନଗର ପଦଯାତ୍ରା ଆରମ୍ଭ କରିଛନ୍ତି ଆଜି ଦ୍ୱିତୀୟ ଦିନରେ ରାହୁଲ ଗାନ୍ଧୀ। ମଙ୍ଗଳବାରରେ ଆସି ଓଡ଼ିଶାରେ ପ୍ରବେଶ କରିଥିଲେ ଏବଂ 7 ଝାରସୁଗୁଡ଼ାରେ ମଧ୍ୟ ଯାହା ଖବର ଅଛି, ଝାରସୁଗୁଡ଼ାରେ ସେ 7 ତାରିଖ ରାତ୍ର ଯାପନ କରିବେ। ଏବଂ ପଶ୍ଚିମ ଓଡ଼ିଶା ରାଜନୈତିକ ମାହୋଲ ବର୍ତ୍ତମାନ ଗରମ ଅଛି। ଯେ ଓଡ଼ିଶାରେ ଯେତେବେଳେ ରାହୁଲ ଗାନ୍ଧୀ ଆସିବେ, ଜାଣିଥିବେ ୟା ପୂର୍ବରୁ ଶ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ବର୍ତ୍ତମାନ ରାହୁଲ ଗାନ୍ଧୀ, ସମସ୍ତେ ପଶ୍ଚିମ ଓଡ଼ିଶାକୁ ହିଁ ଫୋକସ୍ କରୁଛନ୍ତି। ଆଉ ରାହୁଲଙ୍କ ଗସ୍ତରେ କଂଗ୍ରେସ ବର୍ତ୍ତମାନ ସଞ୍ଜୀବନୀ ପାଇଯାଇଛି, ଯାହାକି ଓଡ଼ିଶା କଂଗ୍ରେସର ଏକ ବହୁତ ବଡ଼ ଦିନ କହିଲେ ଭୁଲ ହେବନି। ଯେ ରାଉରକେଲାରେ ରାହୁଲଙ୍କର ପଦଯାତ୍ରା ମଧ୍ୟ ଆରମ୍ଭ କରାଯାଇଛି। ଯାହାକି କହିଦେଉଛି, PCC ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ଏଇ ରାହୁଲଙ୍କର ନ୍ୟାୟ ଯାତ୍ରା ଯୋଗ ଦେଇଛନ୍ତି ଏବଂ ସାଧାରଣ ଜନତାଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଯାହାକି ରାହୁଲ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ନ୍ୟାୟ ଯାତ୍ରାର କ୍ରେଜ୍ ବର୍ତ୍ତମାନ ଓଡ଼ିଶାରେ ବି ଦେଖିବାକୁ ମିଳିଛି, ଯାହାକି ଆକଳନ କରାଯାଇଥିଲା ଯେ ଏତେ କ୍ରେଜ୍ ହୁଏତ ଓଡ଼ିଶାରେ ପଡ଼ିନପାରେ, କିନ୍ତୁ ବର୍ତ୍ତମାନ ତାହା ଭୁଲ ପ୍ରମାଣିତ ହୋଇଛି ଏବଂ ରାହୁଲ ଗାନ୍ଧୀଙ୍କ କ୍ରେଜ୍ ବହୁତ ଅଛି। ଯେ ରାମପାଲରେ ବରିଷ୍ଠ ନେତାଙ୍କ ସହ ରାହୁଲ ଗାନ୍ଧୀଙ୍କ ଆଲୋଚନା ମଧ୍ୟ ହୋଇଛି। ଯେ ଓଡ଼ିଶା ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ କିପରି ଆମେ ଦେଖୁ ଯେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଦ୍ୱିତୀୟ ଦିନ ରାହୁଲ ଗାନ୍ଧୀ ପଶ୍ଚିମ ଓଡ଼ିଶାକୁ ପ୍ରାୟତଃ ଫୋକସ୍ କରିଛନ୍ତି, ସେ ରାଉରକେଲାରେ କରୁଛନ୍ତି। 8 ତାରିଖ ଦିନ ବେଲପାହାଡ଼ରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଝାରସୁଗୁଡ଼ାରେ ରାତ୍ର ଜୀବନ ଯାପନ କରିବାରେ ମଧ୍ୟ କାର୍ଯ୍ୟକ୍ରମ। ରାହୁଲଙ୍କ ଗସ୍ତରେ କଂଗ୍ରେସ ବଳ ଗୋଟ ଯେ କଂଗ୍ରେସ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଯେ ଦୀର୍ଘ ଦଶନ୍ଧି, ପ୍ରାୟ 2 ଦଶନ୍ଧି ଧରି କ୍ଷମତାରୁ ଦୂରରେ ରହିଯାଇଥିବା କଂଗ୍ରେସକୁ ଲାଗୁଛି ଏଥର କ୍ଷମତାକୁ ଫେରିବ, ଯାହାକି କିଛି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏ ଗସ୍ତ ନିଶ୍ଚିନ୍ତ ନିର୍ବାଚନ ଉପରେ ପ୍ରଭାବ ପକାଇବ। ରାହୁଲଙ୍କ ଗସ୍ତକୁ ନେଇ ଓଡ଼ିଶା କଂଗ୍ରେସ ମଧ୍ୟ ଉତ୍ସାହିତ ଅଛି। ଯେ ଆପଣମାନେ ଜାଣିଥିବେ, ଓଡ଼ିଶା କଂଗ୍ରେସର ଗୋଷ୍ଠୀ କନ୍ଦଳ ପ୍ରାୟ ତାକୁ ତଳକୁ ନେଇଯାଇଥିଲା, କିନ୍ତୁ ବର୍ତ୍ତମାନ ସବୁ ଗୋଷ୍ଠୀ କନ୍ଦଳକୁ ଭୁଲିଗଲା ପାନପୋଷ, ରାଣୀ ବନ୍ଧ ଏବଂ କୁତ୍ରାରେ ତାଙ୍କର ଯେଉଁ ଜନସେବା ଅଛି, ଉଦିତ ନଗର ପାନପୋଷ ଯାଏଁ ବର୍ତ୍ତମାନ ତାଙ୍କର ଚାଲିଛି। ଓଡ଼ିଶାରେ ରାହୁଲ ଗାନ୍ଧୀ, ଆପଣମାନେ ଦେଖିପାରୁଥିବେ ଯେ NP creation ମାଧ୍ୟମରେ ରାହୁଲ ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ର ଯାତ୍ରା ରାଉରକେଲା ଉଦିତ ନଗରରୁ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆପଣମାନେ ଦେଖିପାରୁଥିବେ ନ୍ୟାୟ ଯାତ୍ରାର ଖୁବ୍ କ୍ରେଜ୍ ଚାଲିଛି। ରାହୁଲଙ୍କ ଗସ୍ତର ବଳ ଗୋଟାଉଛି କଂଗ୍ରେସ ଏବଂ ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ନିଶ୍ଚିନ୍ତ ନିର୍ବାଚନ ଉପରେ କିଛିଟା ପ୍ରଭାବ ପକାଇବ। ରାଉରକେଲାର ଉଦିତ ନଗରରୁ ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ। ଆପଣଙ୍କୁ କହି ରଖୁଛି, ମଙ୍ଗଳବାର ଦିନ ଆସି ରାହୁଲ ଗାନ୍ଧୀ ପହଞ୍ଚିଥିଲେ ଏବଂ ଜାନୁଆରୀ 14ରୁ ମଣିପୁରର ଯାତ୍ରା ଆରମ୍ଭ କରିଥିଲେ। ବର୍ତ୍ତମାନ ଆସି ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିଲେ। ଓଡ଼ିଶାରେ ମଧ୍ୟ ତାଙ୍କର ଆଜି ଦ୍ୱିତୀୟ ଦିନ। ସେ ବର୍ତ୍ତମାନ ରାଉରକେଲାରେ ପଦଯାତ୍ରା ଆରମ୍ଭ କରିଛନ୍ତି। ରାହୁଲଙ୍କ ସହ ଓଡ଼ିଶା ଗସ୍ତରେ ଦ୍ୱିତୀୟ ଦିନରେ ବହୁ ନେତା ଏବଂ ଭାରତ ମୁଁ କହି ରଖୁଛି ଯେ ରାଉରକେଲା ଉଦିତ ନଗରରେ ପଦଯାତ୍ରା ଆରମ୍ଭ କରିଛନ୍ତି ରାହୁଲ ଗାନ୍ଧୀ ଦ୍ୱିତୀୟ ଦିନରେ। ଆପଣମାନଙ୍କୁ।